ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। 16 ସନ୍ଧ୍ୟାରେ ନେବ ଅସଲ ରୂପ। ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ତେବେ ବିଶେଷଜ୍ଞଙ୍କ ଆକଳନ, ବାହାରେ ବାହାରେ ଯିବ ବାଂଲାଦେଶ। ସମ୍ଭାବ୍ୟ ବାତ୍ୟା ଆମ୍ଫାନକୁ ନେଇ ଏଭଳି ଆକଳନ କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ହିସାବରେ ଆସନ୍ତା 24 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହେବ। 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 17 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ଗତି ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ। ଏହା 19 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ରହିବ।
16th evening तक साइक्लोन बनने का चांसेस है और इसका मूवमेंट अभी इनिशियली नॉर्थ वेस्टवर्ड रहेगा और 17th का बाद इसका रिकर्व करने का चांसेस है 17th में, तो इसका नॉर्थ नॉर्थ ईस्टवर्ड रिकर्व होकर के towards north Bay of Bengal इसका मूवमेंट रहेगा 18 19 में।
ଯଦି ଆମେ ଆଜିର ସ୍ଥିତି କହିବା, ଆଜି ଯେଉଁଠି ଅଛି, ଯଦି ଆମେ ସିଧା ଟାଣିବା, ସିଧା ଉତ୍ତରକୁ ଯିବ, ତାହେଲେ କହିବା ସେ ନିଶ୍ଚୟ ଭାବେ ଓଡ଼ିଶା ଆସୁଛି। ଏଥିମଧ୍ୟରେ ସେ ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯାହାକି ଭାରତୀୟ ପାଣିପାଗ କହୁଛି ଯେ ସେ 18 ତାରିଖରେ ଦିଗ ପରିବର୍ତ୍ତନ ହେବ, ଉତ୍ତର ଉତ୍ତର ପୂର୍ବ ଦିଗ ଯିବ, ଗତି କରିବ, ଯାହା ବଦଳରେ ସେ ଆମର ଓଡ଼ିଶା କୂଳ ନ ଆସି ସେ ଯିବ ବାଂଲାଦେଶରେ ପହଞ୍ଚିବ।
ବାତ୍ୟାର ରୂପ ନେବା ପରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ବିଶେଷ କରି 18 ତାରିଖରେ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଯଦି 17 ତାରିଖରେ ଏହା ଗତି ପରିବର୍ତ୍ତନ ନ କରେ, ତେବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆମ୍ଫାନ ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ରାଜ୍ୟ ସରକାର ମଧ୍ୟ ମୁକାବିଲା ପାଇଁ ସଜାଗ ଅଛନ୍ତି।
ଧୀରେ ଧୀରେ ଘନୀଭୂତ ଆରମ୍ଭ ହେଲାଣି। 16 ତାରିଖ ବଢିବ ଆଉ 18 ତାରିଖରେ ରହିଲେ ସେ ଆଫ୍ଟରନୁନରେ ସେ ଦକ୍ଷିଣ ଓଡ଼ିଶା ପଟରେ ଯଦି କିଛି ଜାଗାରେ ବର୍ଷା ପତଳା ବହୁତ ପବନ ହବ। ସେ ଡିପେଣ୍ଡ କରୁଛି 16, 15, 16 ତାରିଖ ଜଣାପଡ଼ିବ କେତେ ଡିଷ୍ଟାନ୍ସ ରହିବ ଓଡ଼ିଶା ଉପକୂଳରେ।
ଏସବୁ ଜିନିଷ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। କଲେକ୍ଟର୍ସ ମାନେ ତଳ ଲେବୁଲରେ ବନ୍ୟା, ବାତ୍ୟା ଏସବୁକୁ ମୁକାବିଲା କରିବା ପାଇଁ ନର୍ମାଲି ଥାନ୍ତି। ପୁଣି ଯେତେବେଳେ ସ୍ପେସିଫିକ୍ ଡିରେକ୍ସନ୍ ଆସିବ, ସେତେବେଳେ ଆମେ ତାକୁ ସେଇ ହିସାବରେ ଆମେ ତ କହିବୁ ଯେ ଏଇ ଲାଇନ୍ରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
ଗତବର୍ଷ ମେ 3 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। ପୁରୀ ସମେତ ରାଜଧାନୀ ଭୁବନେଶ୍ୱର ଛାରଖାର ହୋଇଯାଇଥିଲା। ଏବେ ବାତ୍ୟା ଆମ୍ଫାନ ବଙ୍ଗୋପସାଗରରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି। ଫୋନି ଭଳି ଏହା ଭୟଙ୍କର ନହେଲେ ବି ହୁଡ଼ହୁଡ଼ ଭଳି ବର୍ଷା ପବନ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।